ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ମୋ ତଣ୍ଟି କିନ୍ତୁ ପଡ଼ିଯାଇଛି, ଥଣ୍ଡାରୁ କଥା କହିପାରୁନି ଭଲରେ। ତ ଦେଖିବା ଚାଲନ୍ତୁ କ'ଣ ହେଉଛି ସବୁ ଆଜି। ବୋଉ ଏଠି ଶାଗ ବାଛିକି ରଖିଦେଇଛନ୍ତି, ଦେଖନ୍ତୁ। ମୋର ଏଠି ଚୁଲିରେ ରୋଷେଇ ହେଉଛି। ଏଠି ଶାଗ ବୋଉ ବାଛିକି ରଖିଦେଇଛନ୍ତି, ଆଉ ସବୁ ଅଳ୍ପ ଅଳ୍ପ ସବୁ ଅଛି କାଠି, ମୋତେ କହିଲେ ସବୁ ବାଛିଦେ। ଆଉ ସେପଟେ ଚାଲନ୍ତୁ ଦେଖିବା ବାହାରେ କ'ଣ ହେଉଛି ସବୁ କାମ।
ମତେ ଛୁଣା, ମତେ ଶୁଭୁନି ପାରିବ।
ଦେଖିଲେ ତ, ଆଉ ସବୁ ମାନେ ଟେଣ୍ଟ ଫେଣ୍ଟ ସବୁ ମରା ହେଲାଣି। ଆଉ କ'ଣ ପାଇଁ ମରା ହେଉଛି, କ'ଣ ହେବ, ସବୁ ଭିଡ଼ିଓଟା ମାନେ ଆଗକୁ ଆଗକୁ ଦେଖନ୍ତୁ, ଜଣାପଡ଼ିବ କ'ଣ ପାଇଁ ହେଉଛି। ତ ଚାଲନ୍ତୁ ଯିବା, ରୋଷେଇ ସାରିଦେବା। ରୋଷେଇ ସରିଲା ପରେ ଆହୁରି ବହୁତ ସାରା କାମ ଅଛି। ଏତେ ମୁଁ ଭିଡ଼ିଓ ବି ଦେଖିପାରୁନି କି କରିପାରୁନି, ଏତେ ଗୁଡ଼େ କାମ ରହୁଛି ନା, କାମ କରିବ ନା ଏପଟେ ଭିଡ଼ିଓ କରିବ, ଘରେ ବହୁତ ସାରା କାମ ହେଉଛି। ତ ଯିବା ଦେଖିବା। ଆଉ ଏଠି ସୁଜୁନା ଶାଗ ତରକାରୀ ବସେଇ ଦେଇଛି। ଶାଗକୁ ଭଲ ଭାବେ ଧୋଇକି, ପରିବା ସବୁ ସିଝିଗଲାଣି, ଶାଗ ସବୁ ଭଲ ଭାବେ ଧୋଇକି ତାକୁ ପକାଇ ଦେଉଛି। ତାପରେ ଶାଗ ସିଝିଗଲା ପରେ ସୋରିଷ ତେଲ, ରସୁଣ ଦେଇକି ତାକୁ ବଘରାଯିବ। ଶାଗ ତରକାରୀ ଯେତେବେଳେ ବି କରିବେ, ମାନେ ସୁଜୁନା ଶାଗ ତରକାରୀଟା, ସୁଜୁନା ଶାଗ ତରକାରୀ ଯେତେବେଳେ କରିବେ, ମସଲା ଦେଇକି ପଛରେ ବଘାରିଲେ ବଢ଼ିଆ ଟେଷ୍ଟ ଲାଗିବ। ମୋର ଏଠି ଖାଇବା ପାଇଁ ବସିଯାଇଛି ଭାତ, ସୁଜୁନା ଶାଗ ତରକାରୀ, ଆଳୁ ତରକାରୀ ଆଉ କଞ୍ଚା ଲଙ୍କା ରସୁଣ ଦିଆହେଇକି ଭଜା ହେଇଛି ଗୋଟା। ଆମର ଏଠି ଚାଉଳ ପାଛୁଡ଼ା ହେଉଛି। ଅପା ଏଠି ଚାଉଳ ପାଛୁଡ଼ୁଛନ୍ତି ବସିକି। ଅରୁଆ ଚାଉଳ ଠାକୁରଙ୍କ କାମରେ ଲାଗିବ। ଏପଟେ ଦେଖନ୍ତୁ ସଜାସଜି ହେଇଯାଇଛି କେମିତି, ସବୁ ଘର ଫର ଧୁଆ ଧୁଇ ସରିଯାଇଛି। ଆଉ ଏପଟେ ଟେଣ୍ଟ ବି ପୁରା ମରା ସରିଯାଇଛି, ଖାଲି ମାଇକିଟା ବାଜିବ ଆଉ ସେଠୁ ବନ୍ଦ ହେବ ତାଙ୍କ ଘରୁ, ପୁଣି ଆମ ଘରେ ଷ୍ଟାର୍ଟ। ଦେଖନ୍ତୁ, ଏଠି ମୁଁ ପ୍ରଥମ ଥର ପାଇଁ ଆଜି ବନେଇଛି ଅଟାର ମ୍ୟାଗି। ମାନେ ଅଟା ଦଳିକି ବେଲିକି, ଘରେ ମ୍ୟାଗି ନଥିଲା, ଝିଅ ଜିଦି ଲଗେଇଛି ଖାଇବ, ମ୍ୟାଗି ଖାଇବ। ତ ଦେଖିବା କ'ଣ ଲାଗୁଛି। ଦେଖନ୍ତୁ ମୁଁ କରୁଛି କେମିତି। ମୋର ବନେଇବାର ପ୍ରୋସେସଟା ପୁରା ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବାକୁ। ଦେଖାଯାଉ ଟେଷ୍ଟ କ'ଣ ଲାଗୁଛି କେମିତି, ଦେଖା ତ ଯାଉଛି ଏମିତି, ପରେ ଯାଇକି ଜଣାପଡ଼ିବ ଆର ଟେଷ୍ଟ କ'ଣ ଲାଗୁଛି। ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି। ଘରେ ସମସ୍ତେ ଖାଉଛନ୍ତି କି ନାହିଁ ଦେଖିବା। ଥଣ୍ଡା ଏତେ ହେଇଯାଇଛି, ତଣ୍ଟି ଫଣ୍ଟି ପୁରା ପଡ଼ିଯାଇଛି, କଥା କହିଲେ କେମିତି ଗୋଟେ ସାଉଣ୍ଡ ଶୁଭୁଛି। ଆଜି ଜ୍ୱର ହେଇଯାଇଛି, ସ୍କୁଲରୁ ପଳେଇ ଆସିଲା ହାଫ୍ ଛୁଟିରେ। ଏଠି ଲଗେଇଛି ଖାଇବ ବୋଲି ମ୍ୟାଗି, ଏଠି ପ୍ଲେଟ୍ ଧରିକି ବାହାରିଛି। ହେଇଗଲାଣି, ଖାଇବ ଏବେ। ଆଉ ଜ୍ୱର ହେଇଯାଇଛି ସମସ୍ତଙ୍କୁ, ଆମର ଥଣ୍ଡା ଜ୍ୱର ପୁରା ଘରେ ସମସ୍ତଙ୍କ ଦେହ ଖରାପ। ଅଟାଟା ନାଳ ନାଳ ଲାଗୁଛି। ଅଟାଟା ସେ ଟିକେ ଶୁଖିଥିଲେ ଆଉ ଟିକେ ଇଏ ମ୍ୟାଗି ମସଲା ପଡ଼ିଲେ, ମ୍ୟାଗି ମସଲା ପଡ଼ିଲେ ଭଲ ଲାଗିବ। ହଁ, ରୁଟି ପୁଣି ବେଲିକି ତାକୁ କାଟିକି କ୍ୟାପ୍ସିକମ୍, ପିଆଜ, ଟମାଟୋ ଯେମିତି କରେ ଯେଉଁ ଇଏ ପାସ୍ତା ଫାସ୍ତା ସେମିତି କରିଛି। ଆଉ ମା କହିଲା ନାଳ ନାଳ ଲାଗୁଛି, ବାବା କହିଲେ ହଁ ଭଲ ଲାଗୁଛି, ଖାଇଦେଲେ। ସବୁ ସଉଦା ପତ୍ର ଆସିଯାଇଛି, ଆହୁରି କେତେ ସଉଦା ଭିତରେ ରହିଛି, ବାହାରିନି। ଆମର ଏଠି ଖଇ ବଛା ହେଉଥିଲା, ଖଇ ବଛା ସରିଗଲା। ଏତେ ଏତିକି ବଛା ହେଇଛି, ଆଉ ବାଛି ପାରିଲୁନି। ଚାଲ।